ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ମାଛମାନଙ୍କ ନାମ ଓଡ଼ିଆରେ। ତ ଚାଲନ୍ତୁ ଫ୍ରେଣ୍ଡ, ଏ ଭିଡ଼ିଓଟିକୁ ଆପଣ ଦେଖନ୍ତୁ ପ୍ରଥମରୁ ଶେଷ ଯାଏ, ଆପଣ ଜାଣିପାରିବେ କି ମାଛମାନଙ୍କ ନାମ କ'ଣ ଓଡ଼ିଆରେ ରହିଛି। ତ ପ୍ରଥମ ହେଲା ଫିସ୍। ଫିସ୍ର ଅର୍ଥ ହେଉଛି, ଫିସ୍ର ଓଡ଼ିଆ ଅର୍ଥ ହେଲା ମାଛ। ଟର୍ଟଲ୍, ତାର ଓଡ଼ିଆ ଅର୍ଥ ହେଲା କୁରୁମ ବା କଇଁଛ। ତିଲପିଆକୁ ଆମେ ଓଡ଼ିଆରେ କହିବା ଚାଇନା କଉ ବା କଉ ମାଛ ବୋଲି। ତାପରେ ହେଲା କ୍ରାବ୍। କ୍ରାବ୍ ଅର୍ଥ ହେଲା କଙ୍କଡ଼ା। ତ ଫ୍ରେଣ୍ଡ, ସେକେଣ୍ଡରେ ଏଠି ଆସିଲା ଆଙ୍କୋଭି ମିନ୍ସ ଚୁନା ମାଛ। ତା ସହିତ ସାର୍ଡିନେସ୍ ଫିସ୍। ସାର୍ଡିନେସ୍ ଫିସ୍ ହେଲା କୋକାଳି। ପମ୍ପରେଟ୍ ଫିସ୍, ଆର ଅର୍ଥ ହେଲା ଚାନ୍ଦି ମାଛ। ଇଲ୍ ହେଉଛି କୋଚିଆ। ତାପରେ ଫ୍ରେଣ୍ଡ ହେଲା କୋଡ଼ ମାଛ, କୋଡ଼ ଫିସ୍, ତେଲ ମୁଗୁରା ମାଛ। କ୍ୟାଟଫିସ୍ ହେଲା ମାଗୁର। ହିଲସା ଫିସ୍ ହେଲା ଇଲିଶି ମାଛ। ମିନୋ ହେଲା କେରାଣ୍ଡି। ତାପରେ ହେଲା ଏଲିଗେଟର। ଏଲିଗେଟର ହେଲା ଶଙ୍ଖ ମାଛ। ଗଜିଅନ୍ ହେଲା ଗଡ଼ିଶା। ସିଲଭର ଫିସ୍ ହେଲା ଚାନ୍ଦି ମାଛ। ଫ୍ଲାଟ୍ ଫିସ୍ ହେଲା ଚିତଳ ମାଛ। ଏଠି ହେଉଛି ଶ୍ରିମ୍ପ, ଅର୍ଥ ହେଲା ଚିଙ୍ଗୁଡ଼ି, ଆମେ ଛୋଟ ଚିଙ୍ଗୁଡ଼ି କହିଥାଉ। ଲବଷ୍ଟରକୁ ଆମେ ବଡ଼ ଚିଙ୍ଗୁଡ଼ି ବୋଲି କହିବା। ଗିଲ୍ଟ ହେଡ଼୍କୁ ଆମେ ଚେଙ୍ଗ ବୋଲି କହିବା। ତା ସହିତ ଟ୍ରଟ୍କୁ ଆମେ ବାରିଆ ବୋଲି କହିଥାଉ। ସନରିଲ୍କୁ ଆମେ ବାଲି ଗରଡ଼ା ମାଛ ବୋଲି କହିଥାଉ। କାର୍ପ କିମ୍ବା ହ୍ୱାଇଟ୍ ଫିସ୍କି ଆମେ ଭାକୁର ବୋଲି କହିବା। ସିଡ୍ ଫିସ୍କି ଆମେ ମାଗୁର କହିଥାଉ। ସାର୍କକୁ ଆମେ ମଗର ବା ହାଙ୍ଗର ବୋଲି କହିଥାଉ। ମ୍ୟାକ୍ରେଲ୍ ହେଉଛି ମିରିକାଳି ମାଛ। ବ୍ରିଡ଼ିଂ ଫିସ୍ ହେଲା ରୋହି। ସଲ୍ଟେଡ୍ ଫିସ୍ ହେଲା ଲୁଣି ମାଛ। ସ୍କର୍ପିଅନ୍ ଫିସ୍ ହେଲା ସିଙ୍ଗି। ବିଗ୍ ଗର୍ଜିଅନ୍ ହେଉଛି ଶେଉଳ। ଡ୍ରାଏଡ଼୍ ଫିସ୍କୁ ଶୁଖୁଆ ବୋଲି କହିଥାଉ। ସ୍କେଲ୍ସକୁ ମାଛକାତି, ଫ୍ରାଏକୁ ଯାଆଁଳା ବୋଲି। ଇଏ ଥିଲା ପୁରା ମାଛମାନଙ୍କର ଲିଷ୍ଟ। ଫ୍ରେଣ୍ଡ, ଆପଣମାନଙ୍କର ଯଦି କିଛି ବି ଡାଉଟ୍ ଅଛି, ଆମ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ସହିତ ଏଥିରେ କିଛି ବି ଭୁଲ ଥାଏ କୌଣସି ମାଛର ନାମ, ପ୍ଲିଜ୍ ଆପଣ କମେଣ୍ଟ ବକ୍ସରେ ସଠିକ୍ ମାଛର ନାମ ଲେଖନ୍ତୁ। ତା ସହିତ ମୁଁ ଆକୁ ଏଥିରେ ଆଡ଼୍ କରିଦେଇ ପାରିବି। So thank you.